ସାଙ୍ଗମାନେ, ଆଜି ଆଉ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ତ ଆଜି ହେଲା ଆମେ ଯିବା ପିକନିକ୍। ତ ଗୋଟେ ଗାଡ଼ି ହେଲା ବୋଲେରୋ ପଳେଇଗଲାଣି, ଆଉ ଗୋଟେ ବାଇକ୍ ସ୍କୁଟି ଅଛି, ବାଇକ୍ ଅଙ୍କା ଆଇବ। ଆଉ ଯାଇ ଏଠି ଠିଆ ହେଇଛି। ଆମେ ଏଇନା ମେଡ଼ିକାଲ ଛକ ପାଖରେ ଅଛେ। ଆମେ ଯିବା ଏଇନା ମିତ୍ରପୁର ବାଟେ, ସେଟା ହେଲା ଖୁମକୁଟ୍ଡକୁ ଯିବା। ତ ଆମେ ଆସିକି ପହଞ୍ଚିଗଲେଣି ହେଲା ୟୁନିଭର୍ସିଟି ପାଖରେ, ମାନେ ଫକୀରମୋହନ ୟୁନିଭର୍ସିଟି ପାଖରେ। ତ ଏଇଟା ହେଲା ଫକୀରମୋହନ ୟୁନିଭର୍ସିଟି। ତ ଏବେ ବି ରାସ୍ତା ସବୁ ହେଲା ଭଲକିନା କରିଦେଇଛନ୍ତି। ରାସ୍ତା ଗୁଡ଼ା ସବୁ ବେକାରିଆ ଥିଲା, ତ ଏବେ ପୁରା ରାସ୍ତା ପୁରା କ୍ଲିନ୍ ଦେଖିପାରୁଥିବେ। ଆଉ ଲୋକ ବି ଭଲକିନା ଯାଇପାରୁଛନ୍ତି, କିନ୍ତୁ ଟିକେ ସ୍ପିଡ଼ ଯାଉଛନ୍ତି ଲୋକ। ଆଉ ରାସ୍ତା ହେଇସାରିଲା ପରେ ଆମେ ହେଲା ପଳେଇ ଆଇଲେଣି। ଆମେ ମିତ୍ରପୁର ବାଟ ଦେଇକି ଯାଉଛେ ଏବେ। ତ ଆମେ ଏଇଟା ମିତ୍ରପୁରରୁ ବାଁକୁ ମୁଡ଼ିଲେ ନୀଳଗିରି ଆଡ଼କୁ ଯାଉଛେ। ନୀଳଗିରି ଏଇଠୁ ହେଲା 9 କିଲୋମିଟର ଆହୁରି ଅଛି। ଆଉ ଆମେ ଯଦି ଯାଇଥାନ୍ତେ ଖୁମକୁଟ୍ଡ, ସେଟା ହେଲା ବାଟ ହେଉଛି 22 କିଲୋମିଟର ଆହୁରି ଅଛି, 21-22 କିଲୋମିଟର। ତ ଆମେ ଏବେ ରାସ୍ତାରେ ଚାଲିଛେ, ପବନ ଦଉଛି, ଥଣ୍ଡା ଥଣ୍ଡା ପବନ। ଦେଖନ୍ତୁ, ଏଇଟା ହେଲା ପଞ୍ଚ। ତ ଆମେ ଟିକେ ରହିଯାଇଥିଲେ, ତାପରେ ତେଲ ଅଙ୍କା ନିଆ ହେଉଛି, ଆଉ ଗୋଟେ ପ୍ୟାକେଟ୍ ତେଲ ନିଆଯିବ। ତ ଆମେ ଯିବା। 5 କିଲୋମିଟର ଅଛି ଆମର ସେଠି ପହଞ୍ଚିବା ପାଇଁ। ତ ଭାଇ ଅଙ୍କା ସବୁ ଆଗରେ ଚାଲିଲେଣି, ଆଉ ଆମେ ବି ଚାଲିଛେ ସ୍କୁଟିର। ଧୀରେ ଧୀରେ ଯିବା, କାରଣ ଚାର୍ଜ କମ୍ ଅଛି, 58 ଅଛି ଆହୁରି। ଯିବା ଆସିବା ହବ କି ନାହିଁ, ଫେର ଯଦି ସେଠି କହିବେ ଫେର ଯଦି ଏଠିକି ଆସତେ ଏଠିକି ଯାଇତେ, ତ ତେଣୁ ଆମେ ସ୍ଲୋ ସ୍ଲୋ ଯାଉଛେ, ନହେଲେ ଆମେ କେତେବେଳେ ପହଞ୍ଚିସାରନ୍ତେଣି। ଆଉ ବାପାଙ୍କ ତ ପଛରେ ଆସିବେ, ଆଉ ବୋଲେରୋ ପହଞ୍ଚିଗଲାଣି, ଏବେ ବି ପହଞ୍ଚିଯାଇଛି। ତ ଆମେ ଚାଲିଛେ ଏବେ। ରାସ୍ତା ସବୁ ମାନେ ଫୁଲ୍ ବେକାର ରକ ରାସ୍ତା ହେଇଛି, ଆଉ କିଛି ନାହିଁ, ରାସ୍ତା ମାନେ ସବୁ ଖରାପ ଅଛି। ଆମେ ଏବେ ଗାଁ ଭିତରେ ଦେଇକି ଯାଉଛେ, ସେପଟେ ବାଟ ନାହିଁ, ତ ଆମେ ଗାଁ ଭିତରେ ଦେଇକି ଯିବା, ପାଖ ହବ। ଆଉ ମାତ୍ର 4 କିଲୋମିଟର 3 କିଲୋମିଟର ଅଛି। ସବୁ ମାନେ ପାହାଡ଼ ଅଙ୍କା ସବୁ ହେଇଛି, ହେଇଛି ନୁହେଁ ହେ ଅଛି, ପାଣି ଟାଙ୍କି ଅଙ୍କା। ଆଉ ମାନେ ଗାଁଟା ନା ପାହାଡ଼ ଅଙ୍କା ସବୁ ଦେଖାଯାଉଛି, ମାନେ କୁହୁଡ଼ିର କିଛି ଏତେ ସ୍ପଷ୍ଟ ଦେଖାଯାଉ ନାହିଁ। ତ ଆମେ ପୁରା ଏଇ ଗାଁ ଭିତରେ ଦେଇକି ଯିବା, ପୁରା ବିଲ ମଝିର ରାସ୍ତା, ଏଇପଟେ ଯିବା। ସବୁ କେରକ ରାସ୍ତା ହେଇଛି ଏପଟର, ମାନେ ଏଇପଟର ସବୁ ଗାଡ଼ି ମାଡ଼ି ସବୁ ଯାଇଥିବ। ରାସ୍ତା ପୁରା ଲାଲିଆ ଲାଲିଆ ଗୁଟି, ଆଉ କିଛି ନୁହେଁ। ପୁରା ଠକି ଗଲେ ପୁରା ରାସ୍ତା। ଏଇଟା ତ ଜାଣିଥାନ୍ତେ ଆମେ ଜମା ଆସିନଥାନ୍ତୁ, କିନ୍ତୁ ନୂଆ ପ୍ଲେସ୍ ବି ଗୋଟେ ଆସିছে, ତ ଦେଖି ଯିବା। ଆଉ କାହିଁ ବୁଝ ତ ଦେଖିବା ତ ଗାଡ଼ି ମାଡ଼ି ସବୁ ରଖୁଛନ୍ତି। ସେପଟ ଫିଷ୍ଟ ମିଷ୍ଟ ପାଇଁ ସବୁ ରେଡି ହେଇଗଲାଣି ଲୋକଙ୍କର। ଆମର ଏଇ ଚାଲିଛି। ଫିଷ୍ଟ ମିଷ୍ଟ ସବୁ କରୁଛନ୍ତି ଲୋକ। ପହଞ୍ଚିଗଲେ ହେଲା ପିକନିକ ପାଖର। ଦେଖାଯାଉଥିବ ପୁରା ଆମର ପିକନିକ ମାନେ ଜାଗା ବି ପାଇଗଲେ ସାଙ୍ଗେ ଆସିକି। ଆଉ ଆଗ ସବୁ ସେପଟ ସବୁ ଫିଷ୍ଟ ମିଷ୍ଟ କରୁଛନ୍ତି, ଏଠି ଫିଷ୍ଟ କରୁଛନ୍ତି, ସେଠି ବି କରୁଛନ୍ତି। ତ ଯାହା ହଉ ବହୁତ କଷ୍ଟ ଆସି ପହଞ୍ଚିଗଲେ। ତ ସବୁ ଇଏ ଖୋଲି ଦେଇକି ସବୁ ରଖିଦବା, ତାପରେ ଦେଇକି ଯାଇ ଏବେ ତଳକୁ। ତ ଦେଖିପାରୁଥିବେ ଆମର ଏଠି ଡାକିଛନ୍ତି ମୁଢି ଆଉ ଚଣାଚୁରା ଖାଇବା, ତାପରେ ଦେଇକି ଯାହା ହବ ଖାଇବା। ଆଉ
ତାକୁ ଜାଣି ଜାଣିଲା ସେ ମତେ ଅଚିହ୍ନା ହେଲେ ବି ଚିହ୍ନା ଲାଗୁଥିଲା କେତେ ତାର ଦୁଇ ଆଖି କହୁଥିଲା।
ଆମେ ଏବେ ତଳକୁ ପଳେଇ ଆଇଲେ। ତ ଏଇନା ଖାଇବା ମାନେ କୋବି ପକୋଡ଼ା ଖାଇବା। ତ ଆମର ଏଇନା ଖାଇବା ହେଲା କୋବି ପକୋଡ଼ା। ତ ଦେଖିପାରୁଥିବେ ସବୁ ସେମାନେ ସବୁ ବସିଗଲେ।
ଦେଖିଲେ ମୋର ଦେଖାଯାଉଛି।
ଆଉ ଏଠି ମାଇକ୍ ବି ବଜା ହଉଛି, ଦେଖିପାରୁଥିବେ ମାଇକ୍ ସବୁ ବଜା ହଉଛି।
ଦେଖୁ ଦେଖୁ ମତେ
ଆଉ ସେପଟେ ବଢା ହଉଛି ସବୁ କୋବି ପକୋଡ଼ା ଆଙ୍ଗା। ଆଉ ଯିଏ ଗୋଟେ ଫେରରେ ପାଇଗଲେ ପାଇଗଲେ, ଫେର ଆଉ ଥରେ ଆଉ ଗୋଟେ ଫେର ଦେଇକି ହବ। ତ ଠିକ ଅଛି, ଚାଲିଛି। ଆଉ ବାପା ଏକା ବି ଆସିନାହାନ୍ତି, ଆସିନେ ଇଏ ପରେ ଖାଇବେ। ଦେଖା ଦେଖା ହଉ।
ହେଇଗଲା ସେ।
ତ ଆମେ ଟିକେ ଏଇନା ଉପରକୁ ଯିବା, ତ ଉପରେ ଦେଖିବା କ'ଣ ହେଇଛି କ'ଣ ନାହିଁ, କାରଣ ଲାଗୁଛି ତ କହୁଥିଲେ ତ ମନ୍ଦିର ଅଙ୍କା ଅଛି। ତ ଦେଖିପାରୁଥିବେ।
ସବୁ ଲୋକ ସବୁ ଗାଧଉଛନ୍ତି। ଆଉ ଗୋଟେ ମନ୍ଦିର ଅଛି, ଆଉ ଗୋଟେ ମନ୍ଦିର ହେଲା ବୁଡ଼ି ହେଇଛି। ଆଉ ସେଠି ଗୋଟେ ଦେଖିବା ତ ଦୁର୍ଗ ହେଇଛି, ମାନେ ଯିବା ପାଇଁ। ତ ବଢ଼ିଆ ପ୍ଲେସ୍ ଅଛି। ତ ଦେଖିବା କ'ଣ ହେଉଛି, କିନ୍ତୁ ବଢ଼ିଆ ପ୍ଲେସ୍ ଅଛି। ଲୋକମାନେ ସବୁ ଫିଷ୍ଟ ଟଙ୍କା ସବୁ କରୁଛନ୍ତି। ଏବେ ଟିକେ ଉପରକୁ ଯିବା ଆଉ ଟିକେ ଆଉଥରେ। ତ ଭାଇମାନେ ସେଠି ଫଟୋ ସଙ୍ଗା ସୁଟ୍ କରୁଛନ୍ତି। ଆଉ ସମସ୍ତେ ଆମ ଫ୍ୟାମିଲି ସବୁ ପଳେଇଗଲେଣି ଉପରକୁ, ମାନେ ଦେଖତେ କେମିତି କ'ଣ ଅଛି। ସେ ସବୁ ତଳେ ଥିଲେ, ସେ ଏଇନା ଉପରକୁ ଗଲେ। ଆମେ ଏଇନା ଚାଲିଛେ। ତ ଦେଖିପାରୁଥିବେ ଆମର ସବୁ ପୁରା ଅଛନ୍ତି। ସେ ଗୋଟେ ତ ଆମେ ଥରେ ସେଇଠିକି ଯିବା। ସବୁ ଲେଖା ହେଇଛି ସବୁ ଆ ଭିତରେ ସବୁ ଲଭର ମଭର ନାଁ ସବୁ ଲେଖା ହେଇଛି। ଆମର ତ ସିଙ୍ଗଲ ବାବା ଲୋ ପିଏମ୍ ଲୋ। ତା ଉପରକୁ ଦେଖିବା ତ ଯାଉଛେ ଆମେ ଉପରକୁ ଆହୁରି ଯିବା।
କିଏ?
କିଏ? ମୁଁ ଯାଉଛି ମୁଁ।
ହାଇ ଗାଇସ୍, ହାଇ ଗାଇସ୍, ହଁ ଯାଉଛେ ପାହାଡ଼ ଉପରକୁ।
ଆମେ ଫେର ଚାଲିଛି ସିଆଡ଼କୁ, କାରଣ ଛୁଆଟା ସବୁ ପଳେଇଗଲେ। ତ ମୁଁ ଦୌଡ଼ି ଦୌଡ଼ି ଆସିଛି। ଓଇ, ତମେ କେଇଠି ଯାଉଛ? କେଇଠି ନାଚି ଦେ ମା ଏଠି ପାଟି କରୁଛନ୍ତି। ଏଇଠୁ ଏଇଠୁ
ଏଇ ପାହାଡ଼ ଫଟୋ।
ଏଇଠୁ ଏଇଠୁ ଏଇଠି ରହିବା। ସେମାନେ ଆସୁଛନ୍ତି, ଆସୁଛନ୍ତି, ଆମେ ଫେର ଆଗକୁ ଯିବା। ତ ଦେଖିବାର ତ ଏଇଟା ବହୁତ ମାନେ ବହୁତ ପୁରୁଣା ପୁରୁଣା କାଳର ସବୁ ଇଏ ଦୁର୍ଗଟା ଏଇଟା।
ମୁଁ ଭାଙ୍ଗି।
ଦେଖିପାରୁଥିବେ ସବୁ ଲୋକ ଗୁଡ଼ା ସବୁ ଯାଉଛନ୍ତି, ସବୁ ଫିଷ୍ଟ ବି କରୁଛନ୍ତି ଲୋକ। ଆମ ଦେଖିପାରୁଥିବେ ଆମ ଫ୍ୟାମିଲି ସବୁ ଆସୁଛନ୍ତି, ଆଉ ମୁଁ ଆଗରେ ଚାଲିଛି, ମାନେ ଭାଇ ବି ଚାଲିଛି ଆଗର। ତ ଆମେ ଫେର ଉପରକୁ ଚାଲିଲେ, ତ ଆମେ ଏଠି ବୁଲିଗଲେ। ତ ଦେଖିପାରୁଥିବେ ସେଟା ଆମ ଦୁର୍ଗ, ଯେଉଁଟା କିସ ଦୁର୍ଗ ଆମେ ବି ଜାଣିନେ। ଏଇଟା କୁହନ୍ତି କିସ ଖୁମକୁଟ୍ଡ କୁହନ୍ତି ବୋଲି। ତ ଆମେ ସେଇଠିକି ଯାଇଥିଲେ। ଏଇଟା ହେଲା ସେଇ ଜାଗାଟା, ଏଇଟା କୁହନ୍ତି ହେଲା ଖୁମକୁଟ୍ଡ। तो ये एक सस्ता हरिण है। ଫେର ଆସିକି ପହଞ୍ଚିଗଲେ। ତ ଏଠି ଫେର ନାଚୁଛନ୍ତି ଆଉ ଫଟୋ ମଟୋ ଉଠାଉଛନ୍ତି। ବଢ଼ିଆ ପ୍ଲେସ୍ କିନ୍ତୁ ହେଇଛି। ଆଉ ଏଇଠି ଦେଖୁଥିବେ ପୁରା ପାହାଡ଼ଟା କେମିତି ଦେଖାଯାଉଛି। ତ ଆମେ ଟିକେ ଉପରକୁ ଯିବା, ଆଉ ଟିକେ ଉପରକୁ ଯିବା। ତ କେମିତି ଯିବା ଦେଖିବା। ତ ଦେଖିପାରୁଥିବେ ଏଇଟା ଚଢ଼ି ହଉନି, ମୁଁ ଟିକେ ମୋଟା ଛୁଆଟା ନା, ଚଢ଼ି ହଉନି।
ପ୍ୟାଣ୍ଟ। ହାଇ ହାଇ ହାଇ।
ଆରେ କାକି ଅଙ୍କା ସେଇଠି ପହଞ୍ଚିଗଲେ ନା, କେଇଠି ମାନେ କେଇଠି ପହଞ୍ଚିଗଲେ ନା ଫଟୋ ସୁଟ୍ କରିବା ପାଇଁ। ତ ଭାଇ ଅଙ୍କା ସବୁ ଫଟୋ ଅଙ୍କା ସୁଟ୍ କରୁଛନ୍ତି। ଆଉ ଦେଖୁଥିବେ ସବୁ ରହିଛନ୍ତି, ତାଙ୍କ ସବୁ ଲାଇନ୍ ଆସିବ, ଏ ସବୁ ଗୋଟେ ଗୋଟେ ଲାଇନ୍ କରି ସବୁ ଫଟୋ ମଟୋ ଉଠେଇବେ। ତ ଆଉ ସେପଟର ଭାଇ ଅଙ୍କା ସବୁ ଅଛନ୍ତି। ଆଉ ଦେଖିପାରୁଥିବେ ଏ ପାଖରେ ଦେଖାଯାଉଛି ଏଇଠି।
ତ କୁହୁଡ଼ି ଦେଖିବ ତ ପୁରା ପ୍ରବଳ କୁହୁଡ଼ି, ମାନେ ଶୀତ ଯେମିତି ଶୀତ ବି ଏତେ ଲାଗୁନାହିଁ। ଏବେ 12ଟା 2ଟା ହେଲାଣି, କିନ୍ତୁ ତଥାପି ଶୀତ ବି ଲାଗୁଛି, କାରଣ ଆମେ ପାହାଡ଼ିଆ ଅଞ୍ଚଳରେ ଅଛେ, ତେଣୁ ଟିକେ ଶୀତ ଟିକେ ଲାଗୁଛି। ଆଉ ତ ଆମେ ଏଇନା ଯାଉଛୁ ହେଲା ସେ ପଥର ଟଙ୍କା ପାଖକୁ, ସେଇଠି ଫଟୋ ମଟୋ ଉଠେଇବା। ହଁ, ଯାଇ ନେଇକି ଖାଇବା ନେଇକି ଯାଉଛୁ ନାଇଁ ସାର୍? ଯାଇ ହେଲା ଗୋଟେ ନେଇଗଲା କି ସୁଇଟର ମୁଇଟର? ହଁ, ପଳେଇବା ପଳେଇବା। ତମେ ଯାଅ, ତମେ ଯାଅ, ତମେ ଯାଅ, ଏଠିକି ଆସିବନି, ପଳାଅ ପଳାଅ। ତ ଆମେ ଏଇନା ଯିବା ହେଲା ସେ ଫଟୋ ସୁଟ୍ ପାଇଁ ଟିକେ ଛୁଆମାନଙ୍କୁ ସବୁ ପଠେଇଦେଲେ। ତ ଆମର ବି ଫଟୋ ମଟୋ ସବୁ। ଆମେ ଏବେ ଯିବା ହେଲା ଖାଇବା ପାଖକୁ। ଖାଇବା ପିଇବା ହେଇଯାଇଛି ନା କ'ଣ, କଲ୍ କଲେଣି, ଆମେ ଯାଇକି ଖାଇବା। ତ ଫଟୋ ସୁଟ୍ ଆମର ଏଠି କମ୍ପ୍ଲିଟ୍, सक्सेसफुल डन। उसके बाद हम जाएंगे अब खाने के लिए। थोड़ा हिंदी, थोड़ा ओडिया, इंग्लिश मिक्स करेंगे तो वीडियो में मज़ा आएगा, नहीं तो बोरिंग लगेगा। ये यही पटे ଆମେ ଯିବା, यहीं से जाएंगे। ତ ଆମେ ଚାଲିଛେ, ତ ଏଇପଟେ ଆମେ ଯିବା। ସେପଟେ ତ ଡେଇଁକି ଯାଇ ହବନି, ତ ଆମେ ଏଇପଟେ ଯିବା।
ମୁଁ ବହୁତ ଉଦା ହେଇଯାଇଥିବାରୁ ମତେ ଚାଲିବାର ବହୁତ ଅସୁବିଧା ହଉଛି।
ଆଉ ସେଠି ମୋ ପାଇଁ କରି ତାଙ୍କ ବୁଟ୍ ମୁଟ୍ ସବୁ ଉଦା, ଆଉ ସେ ଫଟୋ ସୁଟ୍ ମୁଟ୍ ସବୁ କରୁଥିଲେ, ସେଥିପାଇଁ ଉଦା। ତ ଆମେ ବଣ ଜଙ୍ଗଲ ବାଟେ ଚାଲିଛେ। एक एडवेंचर है। हाँ, वो भाई आ रहे हैं। हाँ, ସବୁ ଏଇନା ସବୁ ଖାଇବା।
ସେଟା ଲାଷ୍ଟ କରାଯିବ ଖାଇବା। କେତେ ଖଣ୍ଡ ପିଆଜ କାଟିକି ରଖିଦେ।
ସାଇ ସତ୍ୟ।
ମୁଁ ଧୀରେ ଧୀରେ ଷ୍ଟାର୍ଟ କରିଦେବ।
ଲେପ। ଖା ଖା ଖା। Chicken chicken.
ବାପା, ମୋ ବେଲ୍ଟ ନେଇଯାଇଛି, ବହୁତ ହଇରାଣ।
ଚାଲିଛି ସବୁ। ଆମର ଡ୍ରାଇଭର ଭାଇ ନିଖୋଜ।
କରିସାରିଛି
ଏ ଆଇଁଷ ହବ, ସେଟା ଆଇଁଷ ହବ, ସେଟା ଆଇଁଷ ହବ।
ତ ଆମର ଏବେ ଏଇନା ଘୁଟାଘୁଟି ଆରମ୍ଭ ହେଇଯିବ, କାରଣ ଆମେ ଏବେ ଘରକୁ ପଳେଇବା। ତ ବହୁତ ଲେଟ୍ ହେଇଗଲାଣି।
ଏବେ ପଳେଇ ଆଇଲେଣି ହେଲା ଖୁମକୁଣ୍ଡରୁ ଘରକୁ ଯାଉଛେ, ସନ୍ଧ୍ୟା ହେଇଗଲାଣି। ତ ଆମେ ଏବେ ବହୁତ ରାତି ମାନେ ସନ୍ଧ୍ୟା ହେଇଗଲାଣି, 6ଟା ହେଇଗଲାଣି ପ୍ରାୟତଃ। ତ ଆମେ ଏବେ ଚାଲିଛେ ଘରକୁ, କାରଣ ଏତେ ସମୟ ରହିବା କଥା ବି ନୁହେଁ, କାରଣ ଭାଲୁ ଅଙ୍କା କାଲି କାହାକୁ ମାରିଛନ୍ତି ବୋଲି। ତ ଆମେ ବି ଶୀଘ୍ର ଶୀଘ୍ର ଖାଇ ଖୁଆଇକି ପଳେଇ ଆଇଲେଣି। ତ ଆମେ ଏବେ ଲାଇନ୍ରେ ଚାଲିଛେ, ଏବେ କୋଟିଲିଙ୍ଗେଶ୍ୱର ରୋଡ଼ ଲାଇନ୍ରେ ଚାଲିଛେ। ଏବେ ଘରେ ପହଞ୍ଚିଗଲେ, ତାର ସବୁ ଜିନିଷପତ୍ର ସବୁ ଖୋଲା ହେଇଯାଇଛି। ତାପରେ ସବୁ ଯିଏ ଯାହା ଜିନିଷ ସବୁ ନେଇଗଲେଣି। ଆଉ ହେଲା ଯାହା ରହିଛି ଗ୍ୟାସ୍ ଟାଙ୍କି ଅଙ୍କା ସବୁ ହେଲା ରହିବ ଆଜି। ତାପରେ ସରିଲା, ଆଉ କାଲି ସେ ଗ୍ୟାସ୍ ଟାଙ୍କି ନେବେ। ତ ଆଜିକା ବ୍ଲଗ୍ କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ ଜଣେଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ।